ଉତ୍ତର ପ୍ରଦେଶରେ ଏସଆଇଆର ପ୍ରକ୍ରିୟାରେ କଟିଲେ ପ୍ରାୟ 3 କୋଟି ଭୋଟର। ଜାରି ଡ୍ରାଫ୍ଟ ଭୋଟର ତାଲିକାରେ ବିହାରଠୁ ବି ଉତ୍ତର ପ୍ରଦେଶରେ ଅଧିକ ଭୋଟରଙ୍କ ନାଁ କଟିଛି। ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାରି ଡ୍ରାଫ୍ଟ ତାଲିକାରେ 2 କୋଟି 89 ଲକ୍ଷ ଭୋଟରଙ୍କ ନାଁ ବାଦ୍ ପଡ଼ିଛି। କିନ୍ତୁ ଆୟୋଗ ଏହା ମଧ୍ୟ କହିଛନ୍ତି, ଯେଉଁ ଲୋକଙ୍କ ନାଁ ଭୋଟର ତାଲିକାରୁ କଟିବା ନେଇ କୌଣସି ବି ଆପତ୍ତି ରହିଛି, ସେମାନେ ଫେବୃଆରୀ 6 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। ଏହାପରେ ମାର୍ଚ୍ଚ 12ରେ ଚୂଡ଼ାନ୍ତ ଭୋଟର ତାଲିକା ଜାରି କରାଯିବ। ମଙ୍ଗଳବାର ଲୋକଭବନରେ ସାମ୍ବାଦିକ ସମ୍ମିଳନୀରେ ଉତ୍ତରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ନବଦୀପ ରିଣୱା କହିଛନ୍ତି ଯେ ଏସଆଇଆର ଡ୍ରାଫ୍ଟରେ 12.55 କୋଟି ଭୋଟର ତାଲିକା ସାମିଲ।
और 6 मार्च 2026 को हमारा अंतिम मतदाता सूची, इस पूरे एसआईआर की विशेष प्रगाढ़ पुनरीक्षण की अंतिम मतदाता सूची, फाइनल इलेक्टोरल रोल 6 मार्च 2026 को हम पब्लिश करेंगे।
89 करोड़ लोग जो कटे हैं नाम, इसमें निश्चित तौर से ये जांच का विषय है, इसको जांच करानी चाहिए। और इसमें जो 1 करोड़ 13 लाख फॉर्म जो बांटे गए थे वो वापस नहीं आए। मुझे लगता है कि ये एक बहुत गहरी साजिश है या बड़ी बात है, इस पर जांच करानी चाहिए और इस पर कार्रवाई होनी चाहिए।
ଉତ୍ତରପ୍ରଦେଶରେ ଏସଆଇଆର ପ୍ରକ୍ରିୟାରେ କଟିଲେ ପ୍ରାୟ 3 କୋଟି ଭୋଟର। ଜାରି ଡ୍ରାଫ୍ଟ ଭୋଟର ତାଲିକାରେ ବିହାରଠୁ ବି ଉତ୍ତରପ୍ରଦେଶରେ ଅଧିକ ଭୋଟରଙ୍କ ନାଁ କଟିଛି। ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାରି ଡ୍ରାଫ୍ଟ ତାଲିକାରେ 2 କୋଟି 89 ଲକ୍ଷ ଭୋଟରଙ୍କ ନାଁ ବାଦ୍ ପଡ଼ିଛି। କିନ୍ତୁ ଆୟୋଗ ଏହା ମଧ୍ୟ କହିଛନ୍ତି, ଯେଉଁ ଲୋକଙ୍କ ନାଁ ଭୋଟର ତାଲିକାରୁ କଟିବା ନେଇ କୌଣସି ବି ଆପତ୍ତି ରହିଛି, ସେମାନେ ଫେବୃଆରୀ 6 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। ଏହାପରେ ମାର୍ଚ୍ଚ 12ରେ ଚୂଡ଼ାନ୍ତ ଭୋଟର ତାଲିକା ଜାରି କରାଯିବ। ମଙ୍ଗଳବାର ଲୋକଭବନରେ ସାମ୍ବାଦିକ ସମ୍ମିଳନୀରେ ଉତ୍ତରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ନବଦୀପ ରିଣୱା କହିଛନ୍ତି ଯେ ଏସଆଇଆର ଡ୍ରାଫ୍ଟରେ 12.55 କୋଟି ଭୋଟର ତାଲିକା ସାମିଲ।
और 6 मार्च 2026 को हमारा अंतिम मतदाता सूची, इस पूरे एसआईआर की विशेष प्रगाढ़ पुनरीक्षण की अंतिम मतदाता सूची, फाइनल इलेक्टोरल रोल 6 मार्च 2026 को हम पब्लिश करेंगे।
89 करोड़ लोग जो कटे हैं नाम, इसमें निश्चित तौर से ये जांच का विषय है, इसको जांच करानी चाहिए। और इसमें जो 1 करोड़ 13 लाख फॉर्म जो बांटे गए थे वो वापस नहीं आए। मुझे लगता है कि ये एक बहुत गहरी साजिश है या बड़ी बात है, इस पर जांच करानी चाहिए और इस पर कार्रवाई होनी चाहिए।